ଏଇଟା ମୁଁ ଆଳୁଟା ଭାଜୁଛି। ମୁଁ କହିଥିଲି ବୁଧବାର ଦିନ ଟିକେ ମଟନ୍ ବିରିୟାନୀ କରିବି ବୋଲି, କିନ୍ତୁ ସୁବ୍ରତ ତାର ଖାଇବନି କହିଲା। ସେଇଥିପାଇଁ ମୁଁ ଏମିତି ନର୍ମାଲ୍ କରିଦେଉଛି। ନର୍ମାଲ୍ ନୁହେଁ, ଟିକେ ମାନେ ଚେଞ୍ଜ କରିକି କରୁଛି। ଆଉ ମୋ ଦେହଟା ବି ଭଲ ଲାଗୁନି, କିନ୍ତୁ କେହି ଦେହ ଭଲ ନ ଲାଗିଲେ କିଛି ନୁହେଁ ଯେ, କିନ୍ତୁ ଛୁଆମାନେ ଖାଇଲେ ସିନା ଗୋଟେ ଦେହ ଭଲ ନ ଲାଗିଲେ ବି ସେଟା କରିବା ପାଇଁ ଇଚ୍ଛା ହେବ। ଆଉ ଏଇଟା ଆଳୁଟା ତ ମଟନ୍ରେ ପଡ଼ିବା ନିହାତି ଦରକାର, ସେଥିପାଇଁ ପ୍ରଥମେ ଟିକେ ଆଳୁଟା ଭାଜି ନେଇଛି। ମଟନ୍ ଯାହା ହଉ ନ ହଉ, ତା ଆଳୁ ଆଉ ଝୋଳଟା ଟିକେ ବେଶୀ ଟେଷ୍ଟି ଲାଗେ ଖାଇବା ପାଇଁ, ଭାତ ହଉ କି ରୁଟି ହଉ କି ଯାହା ବି ହଉ। ଏଠି ମୁଁ ପିଆଜ ପକେଇକି ଭାଜି ନେଇଛି। ଏଇଟା ପିଆଜ ହେଇଗଲା ପରେ ନା, ଏଠି ଗ୍ରାଇଣ୍ଡରରେ ମୁଁ ରଖିଛି କାଟିକି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତାକୁ ମୁଁ ଏଇଟା ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ଏଇଟା ପେଷ୍ଟ ଗୋଟେ ବନେଇକି ରଖିଛି, ସେଇଟାକୁ ଏଇଟା ହେଉଛି ଏଇଟା ମୁଁ ପକେଇ ଦେଇଛି। ଏଇ ଯେ ତାପରେ ଏଇଟା ଭାଜି ନେଉଛି। ମସଲାଟା ଭାଜି ହେବାଟା ନିହାତି ଭଲ ଭାବରେ ଦରକାର, ନହେଲେ ଖାଲି କଞ୍ଚା ମସଲା ବାସିବ। ଏଇଟା ହେଉଛି ମସଲା ଗୁଡ଼ା ମୁଁ ଭାଜିଛି, କେତେ ସୁନ୍ଦର ହେଇଗଲାଣି। ଆଉ ଟିକେ ହେବ ଏଇଟା, ଆଉ ଟିକେ ହେଲେ ଟିକେ ମୁଁ ଗୁଣ୍ଡ ମସଲା ଯାହା ବି ଅଛି ସେଗୁଡ଼ା ସବୁ ଗୁଣ୍ଡ ମସଲା ସବୁ। ଏଇଟା ନା ମସଲାଟା ହେଇଗଲାଣି, ତ ମୁଁ ଏଇଟା ଗୋଟେ ଆଉ ଫାଳେ ବିଲାତି, ମାନେ ଦେଢ଼ଟା ବିଲାତି ଏଇଠି ହେଉଛି ଦେଇଦେଇଛି। ଆଉ ତାପରେ ଯାହା ଗୁଣ୍ଡ ମସଲା, ଯେମିତିକି ମାନେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ତ ଧନିଆ ମସଲାରେ ମାନେ ମଟନରେ ଦିଏନି, ମୋତେ ଧନିଆ ବାସ୍ନାଟା ଚିକେନରେ ଭଲ ଲାଗେ, ମୋତେ ମଟନରେ ଧନିଆ ବାସ୍ନା ଭଲ ଲାଗେନି। ତ ସମସ୍ତେ ଯେ ଯାହା ହିସାବରେ ଦିଅନ୍ତି। ଦେଖିବେ, ଯେଉଁ ଗୁଣ୍ଡ ମସଲା ଯାହା ଆପଣମାନେ ୟୁଜ୍ କରନ୍ତି, ସେଇଟା ଏଇ ସମୟରେ ପକେଇବେ। ସବୁ ମସଲା ଦେଇଦେଇଛି, ଆଉ ଟମାଟୋ ତ ଦେଇଦେଇଥିଲି। ଏଠି ଟିକେ ଦେଗି ମିର୍ଚ ଦେଇଛି, ନାଲି ଲଙ୍କା ଗୁଣ୍ଡ, ଆଉ ଟିକେ ମିଟ୍ ମସଲା ଦେଇଛି, ହଳଦୀ, ଲୁଣ, ଆଉ ଏଇଟା ନା ଗୋଟେ ତେଜପତ୍ର ଛୋଟ, ତାକୁ ଦେଇକି। ଏଇଟା ମୁଁ ତେଜପତ୍ରଟା ଏମିତି ନର୍ମାଲି ଦିଏନି, କିନ୍ତୁ ଯେହେତୁ ବନ୍ଧାକୋବି ପଡ଼ିବ ନା, ସେଇଥିପାଇଁ ଟିକେ ମୁଁ ଖାଲି ଛୋଟିଆ ତେଜପତ୍ରଟା ଦେଇଛି। ତାପରେ ତାକୁ କଷି ନେଉଛି। ନର୍ମାଲି ଯେମିତି କଷା ହୁଏ ସେମିତି କଷା ହେବ ସେଟା, ଏଇଟା କିଛି ଆଉ ଅଧିକା। ମୁଁ ବନ୍ଧାକୋବିକୁ ଚାରି ଫାଳ କରିଦେଇଛି, ପୁରା ଦିଆହେବନି। ଏ ଯେଉଁ ହ୍ୱାଇଟ୍ ପୋର୍ସନଟା ନା, ମାନେ ଜଷ୍ଟ ଏତିକି, ଏଇଟା ଏଇ ପୋର୍ସନଟା ତାକୁ ପୁରା ଚୁନ ଚୁନ କାଟିକିରି ତା ସହିତ ପଡ଼ିବ। ତ ସେଇଟା ମୁଁ ଦେଖାଉଛି ତା ପ୍ରୋସେସଟା କେମିତି। ଏବେ ଫିଲହାଲ ମୁଁ ଏଇଟା ଦେଖେଇଦେଲି ଯେ ଏଇଟା ଏଇ ଦୁଇଟା କୋବି ମୁଁ ନେଇଛି, ମାନେ ଫାଳେ କୋବି ଏଇଟା ଆକ୍ଚୁଆଲି ଫାଳେ ବନ୍ଧାକୋବି। ଫାଳେ ବନ୍ଧାକୋବିରେ ଏଇ ଯେଉଁ ହ୍ୱାଇଟ୍ ପୋର୍ସନଟା, ସେଇଟା ତାକୁ ମୁଁ କାଟିକି ସେଠି ପକେଇବି। ବହୁତ ଟେଷ୍ଟି ଲାଗେ, କେବେ କରିକି ଦେଖିବେ। ଆଉ ଏଇଟା ତ ଆଳୁ ଭାଜିକି ରଖିନେଇଛି, ଆଉ ଟମାଟୋ ଗୋଟେ ଆଉ ଫାଳେ କାଟିକି ରଖିଛି। ଏଇଟା ଦେଖନ୍ତୁ, ଏଇଟା ମାନେ କେତେ ସୁନ୍ଦର ମସଲାର କଲର୍ ବି ଆସିଛି, ଆଉ ମସଲାଟା ହେଇଗଲାଣି। ତ ସେଇଠି ନା ମୁଁ ଏଇ ଯେ ବନ୍ଧାକୋବି ଖାଲି ତାର ହ୍ୱାଇଟ୍ ପାର୍ଟଟା, ସେଇଟାକୁ ମୁଁ ଧୋଇକି ଏଇଟା ଚିପୁଡ଼ିକି ଏତିକି ପକାଉଛି। ବନ୍ଧାକୋବିଟା ଦେଖିକି ପକାଇବେ। ମୋର ଏଇଟା ପାଖାପାଖି ଅଧା କିଲୋ ମାଂସ ହେବ, ସେଇଥିପାଇଁ ମୁଁ ସେଇ ଅନୁସାରେ ଏତିକି ମାତ୍ର ପକାଇଛି। ଏଇଟା ତ ବହୁତ ପୁରା ମାନେ ଜରି ଯାଏ, ମାନେ ପୁରା କମିଯିବ ଏଇଟା। ତ ସେଇ ଅନୁସାରେ ଦେଖିକିରି ପକାଇବେ। ଯଦି ଅଧିକା ମାଂସ ଥିବ, ଆଉ ଟିକେ ଅଧିକା ବି ପକାଇ ପାରିବେ। ତ ଅଧ କିଲୋ ମାଂସକୁ ମୁଁ ଏଇଟା ଏତିକି ନେଇଛି, ହେଲା। ତାପରେ ତାକୁ ବନ୍ଧାକୋବିଟା ଏଇଟା କଷିଦେବା। ଏଇଟା ଦେଖନ୍ତୁ, ଏଇଟା କଷି ଦେଉଛି ମୁଁ। ତାପରେ ୟା ମୁହଁରେ ତା ଇଏଟା, ତା କଭରଟା ଟିକେ ରଖିଦେବି। କଭରଟା ଦେନା ଟିକେ ସ୍ନେହ। ଏଇଠି ଦେଖନ୍ତୁ, ଏଇଟା କେତେ ସୁନ୍ଦର ତେଲ ଫୁଟି ଆସିଲାଣି ଉପରକୁ। ତ ଏଇଟା ବି ପୁରା ମଉଳି ଗଲାଣି। ଏଇ ଷ୍ଟେଜ୍ରେ ନା ଆମେ ଏଇ ଯେଉଁ ମାଂସ ରଖିଛି ମୁଁ ଏଠି ଟିକେ ତେଲ, ଲୁଣ, ହଳଦୀ ଆଉ ଟିକେ ଖାଲି ମସଲା ବଟା ଏଠି ଦେଇ ଦେଇଥିଲି। ତାକୁ ଏଇଟା ଯେଉଁ ମୁଁ ରଖିଛି, ଏଇଟାକୁ ମୁଁ ପକାଇ ଦେଉଛି। ଏତେ ଥଣ୍ଡା ଏଠି ହେଇଛି ନା, ମାନେ କିଛି କାମ କରିବା ପାଇଁ ଜମା ଇଚ୍ଛା ବି ହେଉନି, କିନ୍ତୁ କାମ ତ କରତେ ପଡ଼ିବ ଆଉ, ନହେଲେ ଖାଇବ କିଛି। ବାସ୍, ଏଟାକୁ ସବୁ ମୁଁ ପକାଇ ଦେଇଛି। ତାପରେ ତାକୁ କଷିବା। ଏ ଟିକେ ହାଇ କରିଦେଉଛି ମୁଁ। ମଟନଟା ତ ଯେମିତି କରିଦେଲେ ବି ଭଲ ଲାଗେ, କିନ୍ତୁ ଟିକେ ଚେଞ୍ଜ କରିକି ମାନେ ଖାଇଲେ ତା ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ଆଉ ଏଟା ଛନ୍ଦି ଯାଉଛି। ଟିକେ କଷିକି ତାକୁ ମୁଁ ଟିକେ ଢାଙ୍କି ଦେଉଛି। ପୁରା ହେଇ ଆସିଲାଣି, କେତେ ସୁନ୍ଦର ପୁରା ମାନେ ତେଲଟା ପୁରା ଫୁଟି ଯାଇଛି। ତାମାନେ ଏଇଟା କଷାଟା ହେଇଯାଇଛି, ହେଲା। ତ ଏବେ ଆମେ ଏଠି ଆଳୁ ଦୁଇଟା ପକାଇବା। ଆଳୁ ପକାଇଦେବା। ମଟନ୍ କଷା ହେଉଛି, ବଢ଼ିଆ ହେଇଯାଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର, ମାନେ ବନ୍ଧାକୋବି ପଡ଼ିଛି ବୋଲି ଜଣାପଡ଼ିବନି, କିନ୍ତୁ ତା ଟେଷ୍ଟ ଆଉ ତା ଫ୍ଲେଭରଟା ଏତେ ବଢ଼ିଆ ଲାଗେ ନା, କେବେ କରିକିରି ଖାଇବେ, ବହୁତ ଟେଷ୍ଟି ଲାଗେ। କିନ୍ତୁ ଏଇଟା ଆଉ ଟିକେ କଷା ହେବ। କଷା ହେଲା ପରେ ତାକୁ ପାଣି ଦେବା, ଆଉ ଆଳୁ ଆଉ ପାଣି। ଆଉ ଏବେ ମୁଁ ପାଣି ଦେଇଦେଉଛି।
ଏବେ ପାଣି ମଟନରେ ଟିକେ ଅଧିକା ଯିବ, ବାସ୍। ତାପରେ ଆଉ ଟିକେ ସେଇ ହିସାବରେ ଲୁଣ ଦେଇ ଦେଇକିରି ମୁଁ କୁକରଟାକୁ ବନ୍ଦ କରିଦେବି। ବାସ୍, ଗୋଟେ ଫଟୋ ଝୋଳ ରେଡ଼ି ହେଇଗଲା। ମୁଁ ୟାଙ୍କୁ ଦେଇଦିଏ ଖାଇତେ। ଆଜି ଅଲରେଡ଼ି ଇଏ ଲେଟ୍ ହେଇଗଲେଣି। ଆଳୁ ଗୋଟେ ଦେଇଦେଇଛି, ବାସ୍। ରଖିଦେ, ରଖିଦେ। ଏଇଟା ନା ବନ୍ଧାକୋବି ପକେଇକିରି କରିଛି, କେମିତି ଲାଗୁଛି? ଟେଷ୍ଟ ଭଲ ଲାଗୁଛି? ଏଇ ସ୍ନେହା କହୁଥିଲା ବନ୍ଧାକୋବି ପକେଇକି କଲ କେମିତି ଲାଗିବ କେଜାଣି। କି ଜାଣିପାରୁଛ ତାର ଅଲଗା ଟେଷ୍ଟ?
ନା, ବଢ଼ିଆ ଲାଗୁଛି।